ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ଫିଜିକ୍ସର ପ୍ରପର୍ଟିଜ୍ ଅଫ୍ ମ୍ୟାଟର ୟୁନିଟ୍ର ଯେଉଁ ଆପଣଙ୍କର ସଲିଡ୍ ପାର୍ଟଟା ରହିଲା, ଯାହାକୁ କି ଆପଣଙ୍କର ମେକାନିକାଲ ପ୍ରପର୍ଟିଜ୍ ଅଫ୍ ସଲିଡ୍ସ ବୋଲି ମଧ୍ୟ କୁହାଯାଏ, ଓକେ, ତାହାକୁ ଆଜି ଆମେ ଡିସ୍କସ୍ କରିବା। ତାରି ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଠିକ୍ ଅଛି? ତ ମୁଁ କହି ରଖିବି ଯେ ଏହି ଭିଡ଼ିଓଟି ଓଡ଼ିଶାରେ ପ୍ରିପେୟାର କରୁଥିବା ହାଇସ୍କୁଲ ଟିଚର ଆସ୍ପିରାଣ୍ଟ, PCM ଆସ୍ପିରାଣ୍ଟମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଏଥିସହ ଆପଣ ଯଦି ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସର ୟୁନିଟ୍ ୱାଇଜ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ମଧ୍ୟ ଭିଜିଟ୍ କରିପାରିବେ ଏବଂ କ୍ଲାସ୍ର ଅପଡ଼େଟ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହୋଇଯାଆନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ୟୁନିଟ୍ର କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା, a body which regains its original shape after the removal of external forces is called. Okay, ତ ଅପସନ୍ରେ ଦେଲା rigid body, plastic body, elastic body ନା ନନ୍ ଅଫ୍ the above. ତ ଏଥିମଧ୍ୟରୁ କେଉଁଟା ଆପଣ ଫୋର୍ସ ଆପ୍ଲାଇ କଲେ, ଏକ୍ସଟର୍ନାଲ୍ ଫୋର୍ସ ଦେଲେ, ଓକେ, ଦେନ୍ ଫୋର୍ସଟା ଯେତେବେଳେ ରିମୁଭ୍ କରିଦେଲେ, ସେ ତା'ର ଅରିଜିନାଲ୍ ଯେଉଁ ସେପ୍ଟା ଥିଲା, ସେ ସେପ୍କୁ ରିଟର୍ନ କରିଗଲା। ତ ସେମିତି ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ରବର ଗୋଟେ ହେଇପାରିବ, ଠିକ୍ ଅଛି? ତ ଆମର ଅପସନ୍ ଅନୁସାରେ ଯିବା ଯଦି, ସେଇଟାକୁ ଆପଣଙ୍କର କ'ଣ କୁହାଯାଏ ନା ଇଲାଷ୍ଟିକ୍ ବଡି। ରବରଟା ଆପଣଙ୍କର ଇଲାଷ୍ଟିକ୍ ବଡ଼ିର ଗୋଟେ ଏକ୍ଜାମ୍ପଲ୍। ରବର ହେଇଗଲା, ଷ୍ଟିଲ୍ ହେଇଗଲା, ଓକେ, ଏଗୁଡ଼ା କ'ଣ ନା ଏଗୁଡ଼ା ହେଉଛନ୍ତି ଆପଣଙ୍କର ଇଲାଷ୍ଟିକ୍ ବଡି। ତ ଦେଖିବା ଯଦି ଏଇ ଯେଉଁ ଇଲାଷ୍ଟିକ୍ ବଡି, ଏମାନେ ଇଲାଷ୍ଟିସିଟିକୁ ଫଲୋ କରନ୍ତି। ତ ଇଲାଷ୍ଟିସିଟି ଦେଖିବା ଯଦି, ଇଲାଷ୍ଟିସିଟିରେ ଆପଣଙ୍କୁ ମେନଲି ଦୁଇଟା ପଏଣ୍ଟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଗୋଟେ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ତ ହେଲା tendency to oppose any change in its shape, size by a body. First ତ ସେ ତାଙ୍କର ଟେଣ୍ଡେନ୍ସି ରହୁଥାଏ ଯେ କିଛି ଚେଞ୍ଜକୁ ସେମାନେ ଅପୋଜ କରିବେ, ଓକେ। ଏଇଟା ଇଲାଷ୍ଟିସିଟିର ଫାର୍ଷ୍ଟ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ କ'ଣ କୁହେ ନା ଇଲାଷ୍ଟିସିଟିର, the tendency of a body to regain its original configuration after the removal of deforming force. ଡିଫର୍ମିଂ ଫୋର୍ସର removal ପରେ ବଡି ତାର ପୂର୍ବ ଯେଉଁ ଅବସ୍ଥାରେ ଥିଲା ବା ପୂର୍ବ ଯେଉଁ କନଫିଗୁରେସନ୍ ଥିଲା ବା ଅରିଜିନାଲ୍ କନଫିଗୁରେସନ୍, ତାହାକୁ ସେ ଫେରି ଯାଇଥାଏ। ଦୁଇଟା ଯାକ ପଏଣ୍ଟ ଆପଣ ମନେ ରଖିବେ। ଫାର୍ଷ୍ଟ ପଏଣ୍ଟ କ'ଣ କହିଲା ଇଲାଷ୍ଟିସିଟିର କ'ଣ ନା ବଡ଼ିର ଟେଣ୍ଡେନ୍ସି ରହିବ ଯେ ସେ ଅପୋଜ କରିବ ଏନି ଟାଇପ୍ ଅଫ୍, କ'ଣ କୁହନ୍ତୁ ନା, any type of change in its shape, size, okay, ବୁଝା ପଡ଼ିଲା? ଆଉ ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା, ସେକେଣ୍ଡ ପଏଣ୍ଟ କହୁଛି ଯେ ଯେତେବେଳେ ଆପଣ ଡିଫର୍ମିଂ ଫୋର୍ସଟାକୁ ହଟେଇ ଦେବେ ନା, ସେତେବେଳେ ସେ ବଡ଼ିଟା ତାର ଅରିଜିନାଲ୍ କନଫିଗୁରେସନକୁ ଫେରି ଆସିବ। ତ ରବରଟାକୁ କହିଲେ ଆମେ ଗୋଟେ ଇଲାଷ୍ଟିକ୍ ବଡ଼ି। ରବରକୁ ଯଦି ଆପଣ ଟାଣିକି ଛାଡ଼ି ଦେଉଛନ୍ତି, ପୁଣି ଆଉ ଥରେ କ'ଣ ହୁଏ? ଯେମିତି ତାର ଅରିଜିନାଲ୍ କନଫିଗୁରେସନ୍ ଥିଲା, ସେମିତି ଅବସ୍ଥାକୁ ପଳେଇ ଆସେ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 1 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଲା କ'ଣ ନା ଇଲାଷ୍ଟିକ୍ ବଡି। ଏଠାରେ ଦେଖନ୍ତୁ, ରିଜିଡ୍ ବଡି ଦେଇଛି, ପ୍ଲାଷ୍ଟିକ୍ ବଡି ଦେଇଛି, ଠିକ୍ ଅଛି? ରିଜିଡ୍ ବଡି ଦେଖିବା ଯଦି, ରିଜିଡ୍ ବଡି କେସ୍ରେ କ'ଣ ହୁଏ ନା ରିଜିଡ୍ ବଡିରେ ଆପଣଙ୍କର ଫୋର୍ସ ଆପ୍ଲାଏ କଲେ ବଡ଼ିରେ କିଛି ବି ଚେଞ୍ଜେସ୍ ଆସିବ ନାହିଁ। ଯେମିତିକି ଆପଣଙ୍କର ବଲ୍ ବିୟରିଂ ଯେଉଁଗୁଡ଼ା ଆପଣଙ୍କର ଷ୍ଟିଲ୍, ହାର୍ଡ ଆଣ୍ଡ ଷ୍ଟିଲ୍ରେ ତିଆରି ହେଇଥାଏ, ଓକେ, ତ ସେଥିରେ ଆପଣ ଫୋର୍ସ ଦେଲେ ମଧ୍ୟ ସେଥିରେ ବଡ଼ିରେ କିଛି ଚେଞ୍ଜେସ୍ ଆସିବ ନାହିଁ। ମାନେ ବଡ଼ିର ଦୁଇଟା ପଏଣ୍ଟ ଯଦି ଅଛି, ଓକେ, ଧରାଯାଉ ବଡ଼ିଟା ଏଇଠି ଅଛି, ଏଇଟା ଦୁଇଟା ପଏଣ୍ଟ, ଓକେ, ସେ ବଡ଼ି ଭିତରେ ଅଛି। ତ ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି ନା, ସେଇଟା ଚେଞ୍ଜ ହିଁ ହେବ ନାହିଁ ଫୋର୍ସ ଆପ୍ଲାଏ କଲେ ବି, ଠିକ୍ ଅଛି? ତ ଏକ୍ଜାମ୍ପଲ୍ ରିଜିଡ୍ ବଡ଼ିର କ'ଣ ନା ବଲ୍ ବିୟରିଂ, ଠିକ୍ ଅଛି? ତ ଦେଖିବା ଯଦି ଡେଫିନେସନ୍କୁ ଯିବା ଯଦି ରିଜିଡ୍ ବଡ଼ିର, ରିଜିଡ୍ ବଡି କ'ଣ କୁହେ ନା କୁହେ ଯେ the body which does not deform under the influence of force, ଯାହାକୁ କି ଆପଣଙ୍କର ରିଜିଡ୍ ବଡି କୁହାଯାଏ। ଆଉ ପ୍ଲାଷ୍ଟିକ୍ ବଡି ଦେଖିବା ଯଦି, ପ୍ଲାଷ୍ଟିକ୍ ବଡି କାହାକୁ କହିବେ ନା the body which does not have the property of opposing the deforming force, okay. କ'ଣ ନା ପ୍ଲାଷ୍ଟିକ୍ ବଡ଼ିରେ ଆପଣଙ୍କର କ'ଣ ହୁଏ? ଡିଫର୍ମିଂ ଫୋର୍ସ ଦେଲେ ପ୍ଲାଷ୍ଟିକ୍ଟା ଆପଣଙ୍କର ଭାଙ୍ଗିଯାଏ। ଆଉ ଭାଙ୍ଗିଲା ପରେ କ'ଣ ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସେ କି? ଫେରି ଆସେ ନାହିଁ, ତାର ଅରିଜିନାଲ୍ କନଫିଗୁରେସନ୍କୁ ଫେରି ଆସେ ନାହିଁ, ଠିକ୍ ଅଛି? ତ ସେଗୁଡ଼ା ଆପଣଙ୍କର ପ୍ଲାଷ୍ଟିକ୍ ବଡି, ଓକେ। ଯେମିତିକି ପ୍ଲାଷ୍ଟିକ୍ ବଡ଼ିରେ ଯଦି ଆପଣ ପରଫେକ୍ଟଲି ପ୍ଲାଷ୍ଟିକ୍ ବଡି ଦେଖିବେ ଯଦି, ଏକ୍ଜାମ୍ପଲ୍ ପୁଟି ହେଇଯିବ, ମଡ଼ ହେଇଯିବ, ପାରାଫିନ୍ ୱାକ୍ସ ହେଇଯିବ, ଓକେ। ତ ଜାଣିଲେ ଆମେ ରିଜିଡ୍ ବଡି କ'ଣ, ପ୍ଲାଷ୍ଟିକ୍ ବଡି କ'ଣ, ଇଲାଷ୍ଟିକ୍ ବଡି କ'ଣ। ନେକ୍ସଟ ଆମେ ମୁଭ୍ କରିବା 2 ନମ୍ବର କ୍ୱେଶ୍ଚନକୁ। ଦେଖିବା ଏଠାରେ ଆପଣଙ୍କର କ'ଣ କହିଛି। ଏଠାରେ କହିଲା ଯେ in which year Robert Hooke represented his law of elasticity? Okay, ତ କେଉଁ ମସିହାରେ ରବର୍ଟ ହୁକ୍ ତାଙ୍କର ଲ ଅଫ୍ ଇଲାଷ୍ଟିସିଟିକୁ ଦେଇଥିଲେ? 1650, 1651, 1676 ନା 1800? ଆନ୍ସର୍ ହେବ ଏହାର କେତେ କହିବି? ଏହାର ହେବ ଆନ୍ସର୍ ଅପସନ୍ ସି, 1676 ମସିହାରେ ରବର୍ଟ ହୁକ୍ ତାଙ୍କର ଯେଉଁ ଲ ଅଫ୍ ଇଲାଷ୍ଟିସିଟି ଦେଇଥିଲେ, ତାଙ୍କର କ'ଣ କୁହେ? According to Hooke's law, within the elastic limit, stress is directly proportional to strain. Okay, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଷ୍ଟ୍ରେସ୍ଟା କ'ଣ ନା ଷ୍ଟ୍ରେସ୍ଟା ଆପଣଙ୍କର ଫୋର୍ସ ଅପନ୍ ଏରିଆ। ଷ୍ଟ୍ରେନ୍ଟା କ'ଣ ନା ଷ୍ଟ୍ରେନ୍ଟା ହେଉଛି change in dimension by original dimension. Okay, ତ ଏଇଟା ଆପଣଙ୍କର କେତେ ହୁଏ ନା stress equals to K into strain ହୁଏ। ଓକେ, ଯେଉଁଠାରେ ଆପଣଙ୍କର କେଟା ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କହିପାରିବେ କିମ୍ବା ଏହାକୁ ଆପଣଙ୍କର ମଡ୍ୟୁଲସ୍ ଅଫ୍ ଇଲାଷ୍ଟିସିଟି ବୋଲି ମଧ୍ୟ କୁହାଯାଏ। ଓକେ, ତ ଏଠାରେ ମୁଁ କେ ଲେଖିଛି, ଇ ଦ୍ୱାରା ବି ମଧ୍ୟ ଲେଖନ୍ତି ଏହାକୁ। ଓକେ, ତ କେଉଁ ମସିହାରେ ରବର୍ଟ ହୁକ୍ ତାଙ୍କର ଲ ଅଫ୍ ଇଲାଷ୍ଟିସିଟିକୁ ଦେଇଥିଲେ ନା 1676 ମସିହାରେ। ତାଙ୍କର କ'ଣ କୁହ ନା ସେଇ ଲଟା stress is directly proportional to strain. Okay, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଟା ଥିଲା 2 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ଦେଖିବା। According to Hooke's law of elasticity, stress is if, ଏଇଟା if ହେବ, ଇଟ୍ ହେଇଯାଇଛି, if stress is increased, the ratio of stress to strain. ଏବେ ହିଁ ଆମେ ଦେଖିଲେ ଯେ ଷ୍ଟ୍ରେସ୍ଟା ଆପଣଙ୍କର କ'ଣ ହେଉଛି? ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଷ୍ଟ୍ରେନ୍ ହେଉଛି। ଓକେ, ତ ଯେତେବେଳେ ଆମେ ପ୍ରପୋର୍ସନାଲିଟି ହଟେଇ ଦେବା, କେତେ ହେଇଯିବ ଏଇଟା? Stress equals to K into strain. Okay, ବୁଝା ପଡ଼ିଲା? ତ ଏଠାରେ ରେସିଓଟା କହିଛି, ତ କେ ଇକ୍ୱାଲ୍ସ ଟୁ କେତେ ହେବ? ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ଓକେ, ତ ଯେହେତୁ ଆପଣଙ୍କର ଷ୍ଟ୍ରେସ୍ଟା ଷ୍ଟ୍ରେନ୍ ସହ ଡାଇରେକ୍ଟଲି ପ୍ରପୋର୍ସନାଲ୍, ମାନେ ଷ୍ଟ୍ରେସ୍ ଯଦି ବଢ଼ିବ ନା ଷ୍ଟ୍ରେନ୍ ବି ବଢ଼ିବ, ଷ୍ଟ୍ରେସ୍ ଯଦି କମିବ ଷ୍ଟ୍ରେନ୍ ବି କମିବ। ତ ଯେହେତୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛନ୍ତି, ଏହି ରେସିଓଟେ ଆପଣଙ୍କର କିଛି ବି ଚେଞ୍ଜେସ୍ ଆସିବ ନାହିଁ। This ratio remains constant. Option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 4 ନମ୍ବର ଆପଣଙ୍କର କ'ଣ କହିଛି ଦେଖିବା, ତାକୁ ବି ସଲ୍ଭ କରିବା। ଦେଖନ୍ତୁ, ଏଟା କହିଲା ଯେ a body which does not regain its original shape after the removal of external forces is called elastic body, plastic body, rigid body ନା none of the above. ଏବେ ଆମେ 1 ନମ୍ବର କ୍ୱେଶ୍ଚନରେ ଡିସ୍କସ୍ କଲେ, ଯେଉଁଟା ତାର ଅରିଜିନାଲ ସେପ୍କୁ ରିଟର୍ନ କରିଯାଏ ତାହାକୁ ଆପଣଙ୍କର କ'ଣ କୁହାଯାଏ ନା ଇଲାଷ୍ଟିକ୍ ବଡି କୁହାଯାଏ। ତ ଏଇଟା ତ ଆପଣଙ୍କର ଆନ୍ସର୍ ହେବନି। ଅପସନ୍ ବିରେ ଦେଲା ପ୍ଲାଷ୍ଟିକ୍ ବଡି, ଏଇଟା ହେଇଯିବ ଆପଣଙ୍କର answer, option B, plastic body. Plastic ବଡ଼ିରେ ଆପଣ ଡିଫର୍ମିଂ ଫୋର୍ସ ଦେଲେ ପ୍ଲାଷ୍ଟିକ୍ଟା ଭାଙ୍ଗିଯିବ। ଯେମିତିକି ଗୋଟେ ପ୍ଲାଷ୍ଟିକ୍ର ଖେଳନା ଆପଣ ଇମାଜିନ୍ କରନ୍ତୁ, ଖେଳନାରେ ଆପଣ ଭାଙ୍ଗିଦେଲେ ସେ କ'ଣ ଆଉଥରେ ଯେପରି ଥିଲା ବା ଅରିଜିନାଲ୍ ଯେଉଁ ଟାଇପ୍ର ଥିଲା, ଅରିଜିନାଲ୍ କନଫିଗରେସନ୍ ଯେଉଁ ଟାଇପ୍ ଥିଲା, ସେପରି ଆଉଥରେ ହୁଏ କି? ହୁଏନି। ତ 4 ନମ୍ବର ଆନ୍ସର୍ ହେବ option B, plastic body. Okay, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। 5 ନମ୍ବର ଆପଣଙ୍କର କ'ଣ କହିଛି ଦେଖିବା। ଦେଖନ୍ତୁ, ଏଠାରେ କ'ଣ ଦେଲା? Let YS, YA represent Young's modulus for steel and aluminum respectively. It is said that steel is more elastic than aluminum. Therefore, it follows that. ଦେଖନ୍ତୁ, ଏଇ ଯେଉଁଟା YS, YA, ଏଗୁଡ଼ା ଆପଣ କାହାକୁ ରିପ୍ରେଜେଣ୍ଟ କରୁଛି ନା ୟଙ୍ଗସ୍ ମଡୁଲସ୍। ଓକେ, ଏଇଟା ଆପଣଙ୍କର YSଟା ଷ୍ଟିଲ୍ ପାଇଁ, ଏଇ YAଟା ଆପଣଙ୍କର କାହାକୁ ନା ଆଲୁମିନିୟମ ପାଇଁ। ଏଠାରେ କହିଲା ଯେ ଷ୍ଟିଲ୍ଟା ମୋର୍ ଇଲାଷ୍ଟିକ୍ ଦେନ୍ ଆଲୁମିନିୟମ। ଓକେ, ତାହେଲେ କେଉଁ ରିଲେସନ୍ଟା ଆପଣଙ୍କର ଟ୍ରୁ ହେବ? ତ ଦେଖନ୍ତୁ, ଏଇଟା ଆପଣଙ୍କର ୟଙ୍ଗସ୍ ମଡୁଲସ୍ ଇଲାଷ୍ଟିସିଟି, ୱାଇ ବି କୁହନ୍ତି, କେହି କେହି ଗାମା ବି କୁହନ୍ତି, ଠିକ୍ ଅଛି। ତ ମୁଁ ୱାଇ କହିକି ଆପଣଙ୍କୁ ବୁଝାଉଛି। ତ ଦେଖନ୍ତୁ, ଯେଉଁଟା ବେଶୀ ଇଲାଷ୍ଟିକ୍ ଥିବ ନା ତାର ୟଙ୍ଗସ୍ ମଡୁଲସ୍ଟା ଆପଣଙ୍କର ଅଧିକା ଥିବ। ଏଠାରେ ଇଲାଷ୍ଟିକ୍ କାହାର ଅଧିକା? ଷ୍ଟିଲ୍ ଅଧିକା। ତେଣୁକରି YS is greater than YA ପଳେଇ ଆସିବ। ଦେଖିବା ଆମର କେଉଁ ଅପସନ୍ରେ ଅଛି। ଅପସନ୍ ଏରେ ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଦେଖନ୍ତୁ, ଏଇଟା ଯେଉଁଟା ଏଠାରେ କହିଲା ୟଙ୍ଗସ୍ ମଡୁଲସ୍। ଓକେ, ତ ମୁଁ ଏଠାରେ ଲେଖିଦେଉଛି କ'ଣ ନା Young's modulus Y equals to ଆପଣଙ୍କର କ'ଣ ହୁଏ ନା longitudinal stress by longitudinal strain. Okay, stress କ'ଣ? ଷ୍ଟ୍ରେସ୍ଟା ଆପଣଙ୍କର ଫୋର୍ସ ବାଇ ଏରିଆ। ଷ୍ଟ୍ରେନ୍ଟା କ'ଣ? Change in dimension by original dimension. ପୁଣି ଏଠାରେ କହିଲା ଲଙ୍ଗିଚୁଡ଼ିନାଲ। ଲଙ୍ଗିଚୁଡ଼ିନାଲ କହିଲେ ଆପଣଙ୍କର ଦୁଇଟା, ଧରାଯାଉ ଗୋଟେ ମୁଁ କହୁଛି, ଏକ୍ଜାମ୍ପଲ୍ ନେଉଛି ୱେୟାର କିମ୍ବା ରଡ଼୍। ଓକେ, ରଡ଼୍କୁ ଆପଣ ଟାଣିକି ଲମ୍ବା ବି କରିପାରିବେ ଆଉ ଏହାକୁ କମ୍ପ୍ରେସ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଆପଣ ଟାଣନ୍ତୁ କିମ୍ବା କମ୍ପ୍ରେସ୍ କରନ୍ତୁ, ଏଲଙ୍ଗ ଦ ଲେନ୍ଥ ହେଉଛି। ତ ତେଣୁକରି ଯେତେବେଳେ ଆପଣ ଟାଣିକି ଲମ୍ବା କରୁଛନ୍ତି, ସେତେବେଳେ ଆପଣ ଟେନସାଇଲ୍ ଷ୍ଟ୍ରେସ୍ ଦେଉଛନ୍ତି। ଆଉ ଯଦି କମ୍ପ୍ରେସ୍ କରିଦେଉଛନ୍ତି, ସେଠାରେ ତ ଆପଣଙ୍କର କମ୍ପ୍ରେସିଭ୍ ଷ୍ଟ୍ରେସ୍ ପଳେଇ ଆସିବ। ଠିକ୍ ଅଛି? ତ ଦୁଇଟା ଯାକ ଆପଣଙ୍କର କ'ଣ ହୁଏ ନା, ଦୁଇଟା ଯାକ ଏଲଙ୍ଗ ଦ ଲେନ୍ଥ ଆକ୍ଟ କରେ। ତ ତେଣୁକରି ଦୁଇଟା ଯାକକୁ ଆପଣଙ୍କର ଲଙ୍ଗିଚୁଡ଼ିନାଲ ଷ୍ଟ୍ରେସ୍ କୁହାଯାଏ। ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍ଟା କ'ଣ? ଟାଣିକି ଯଦି ଲମ୍ବା କରିଦେଉଛନ୍ତି, ଏଲ୍ ଥିଲା, ଡେଲ୍ ଏଲ୍ ଯଦି ଲମ୍ବା ହେଇଗଲା ଏକ୍ସଟ୍ରା, ତ ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍ଟା କେତେ ହେବ? ଏଇଟା ଆପଣଙ୍କର ମୁଁ କହିଲି, ଷ୍ଟ୍ରେନ୍ କହିଛି ମାନେ change in dimension by original dimension, del L by L ହେଇଯିବ। ତ ଦେଖନ୍ତୁ, ଲଙ୍ଗିଚୁଡ଼ିନାଲ ଷ୍ଟ୍ରେସ୍, ଷ୍ଟ୍ରେସ୍ କହିଲା ମାନେ ଫୋର୍ସ ବାଇ ଏରିଆ। ଠିକ୍ ଅଛି? ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍, ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍ କ'ଣ କୁହେ ନା, change in dimension by original dimension. ତ ଏଠାରେ ଆପଣଙ୍କର ଫର୍ମୁଲା ପଳେଇ ଆସିଛି କେତେ ନା, F L by A del L। ଏହି ଫର୍ମୁଲାଟି ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏହି ଆପଣଙ୍କର ୟୁନିଟ୍ରୁ ଯଦି ଏଇ ସଲିଡ଼ରୁ କ୍ୱେଶ୍ଚନ୍ ଆସେ ନା, ଆପଣଙ୍କୁ ୟଙ୍ଗସ୍ ମଡୁଲସ୍ର ଏଇ ଫର୍ମୁଲାଟି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଚାନ୍ସେସ୍ ଥାଏ ଯେ ୟଙ୍ଗସ୍ ମଡୁଲସ୍ରୁ ହିଁ ପଚାରେ। ଠିକ୍ ଅଛି? ତ ଦେଖିବା ଯଦି ଆପଣଙ୍କର ସିଆର୍ ମଡୁଲସ୍ ବି ଅଛି, ଯେଉଁଟାକି ଆପଣଙ୍କର ଜି ଦ୍ୱାରା ଡିନୋଟ୍ କରାଯାଏ, ଯେଉଁଟା ହୁଏ କ'ଣ ନା shear stress by shear strain, ଯେଉଁଟା ହୁଏ କେତେ ନା F L by A del X। ଏଟା ଟିକେ ମୁଁ ଆପଣଙ୍କ କନସେପ୍ଟ ଗୁଡ଼ା ରିଭାଇଜ୍ କରିଦେଉଛି। ଓକେ, ଏଥିସହ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛେ, ଏଥିସହ ଆପଣଙ୍କର କ'ଣ ହେବ ନା, ସେ ଥିଓରି ମଧ୍ୟ ବି ରିଭାଇଜ୍ ହେଇଯିବ। ଠିକ୍ ଅଛି? ତ ଆଉ ଗୋଟେ କ'ଣ ନା, ଆଉ ଗୋଟେ ଆପଣଙ୍କର ବଲ୍କ ମଡୁଲସ୍। ଓକେ, ବଲ୍କ ମଡୁଲସ୍ ଆପଣଙ୍କର କ'ଣ ହୁଏ ନା, ବି ଦ୍ୱାରା ଡିନୋଟ୍ କରାଯାଏ, ଯେଉଁଟାକି ହୁଏ F V by A del V। Okay, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏଗୁଡ଼ା ଆପଣଙ୍କର ହେଇଗଲା ରିଭାଇଜ୍, ଟିକେ ଏକ୍ସଟ୍ରା ଇନଫର୍ମେସନ୍। ଠିକ୍ ଅଛି? ଆମର ତ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟା ମୋର୍ ଇଲାଷ୍ଟିକ୍ ତାର ୟଙ୍ଗସ୍ ମଡୁଲସ୍ଟା ଅଧିକା। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। 6 ନମ୍ବର ଆପଣଙ୍କର କ'ଣ କହିଛି ଦେଖିବା। A body which does not show any deformation on applying external force. Question number 1ରେ ହିଁ ମୁଁ କହିଲି ଯେ ଆପଣଙ୍କର ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ ହେଲେ କିଛି ଡିଫର୍ମେସନ୍ ଶୋ କରିବନି। କେଉଁଟା? ରିଜିଡ୍ ବଡି। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ରିଜିଡ୍ ବଡି ହେବ। ଇଲାଷ୍ଟିକ୍ ବଡି ତ ଏହାର ଆପଣଙ୍କର କ'ଣ ହେବ? ଏକ୍ସଟର୍ନାଲ୍ ଫୋର୍ସ ହଟେଇ ଦେଲେ ସେ ପୂର୍ବ ଅରିଜିନାଲ୍ କନଫିଗୁରେସନ୍କୁ ଫେରିଯାଏ। ତ ଏହା ତ ଆପଣଙ୍କର କ'ଣ ହୁଏ? ଡିଫର୍ମ ହୁଏ। ଠିକ୍ ସେହିପରି ପ୍ଲାଷ୍ଟିକ୍ ବଡି। ଓକେ, ପ୍ଲାଷ୍ଟିକ୍ ବଡ଼ିରେ ଆପଣଙ୍କର କ'ଣ ହୁଏ ନା, ଦେଖନ୍ତୁ, ପ୍ଲାଷ୍ଟିକ୍ଟା ଯେତେବେଳେ ଭାଙ୍ଗିବା ପୂର୍ବରୁ ନା ଟିକେ ତ ଡିଫର୍ମ ହୁଏ, କିନ୍ତୁ କ'ଣ ହୁଏ ନା, ପ୍ଲାଷ୍ଟିକ୍ଟା ଭାଙ୍ଗିଯାଏ ଏବଂ ଅରିଜିନାଲ୍ କନଫିଗୁରେସନ୍କୁ ଫେରିପାରେ ନାହିଁ। ଠିକ୍ ଅଛି? ଏଇଟା ହିଁ ଆପଣଙ୍କର ଡିଫରେନ୍ସ ଇଲାଷ୍ଟିକ୍ ଆଉ ପ୍ଲାଷ୍ଟିକ୍ ବଡି ଭିତରେ। ପ୍ଲାଷ୍ଟିକ୍ଟାକୁ ଥରେ ଭାଙ୍ଗିଦେଲେ, ପ୍ଲାଷ୍ଟିକ୍ଟା ଫୋର୍ସ ଦେଲେ ସେ ଭାଙ୍ଗିଯିବ, କିନ୍ତୁ ଇଲାଷ୍ଟିକ୍ଟା ଆପଣଙ୍କୁ କ'ଣ ହୁଏ ନା, ଦେଖନ୍ତୁ, ଇଲାଷ୍ଟିକ୍ ବଡି ଯଦି ରବର ନେବେ ନା, ରବରକୁ ବି ଯଦି ବେଶୀ ଟାଣିକି ବେଶୀ ଟାଣି ଦେଉଛନ୍ତି ନା, ତାହେଲେ ବି ରବର ଛିଡ଼ିଯିବ। ସେଇଟା ଇଲାଷ୍ଟିକ୍ ଲିମିଟ୍ ଥାଏ ଗୋଟେ। ଠିକ୍ ଅଛି? କିନ୍ତୁ ପ୍ଲାଷ୍ଟିକ୍ ବଡି ଦେଖିବେ, କିନ୍ତୁ ରବର ଦେଖନ୍ତୁ, ନର୍ମାଲି ଟାଣିକି ଯଦି ଆପଣ ଛାଡ଼ି ଦେଉଛନ୍ତି, ଅରିଜିନାଲ୍ କନଫିଗୁରେସନ୍କୁ ଫେରି ଯାଉଛି, ଯେଉଁଟାକି ହେଉଛି example of elastic body। Plastic body ମୁଁ ଏକ୍ଜାମ୍ପଲ୍ ଦେଲି, ପ୍ଲାଷ୍ଟିକ୍ ଆପଣଙ୍କର ଖେଳନା ନେଇଯାଆନ୍ତୁ, ତାକୁ ଫୋର୍ସ ଦେଲେ ସେ ଭାଙ୍ଗି ଯାଉଛି ଆଉ ଅରିଜିନାଲ୍ କନଫିଗୁରେସନ୍କୁ ଫେରି ପାରୁନାହିଁ। ତେଣୁକରି ସେଇଟା ହେଇଗଲା ପ୍ଲାଷ୍ଟିକ୍ ବଡି। ରିଜିଡ୍ ବଡି ମୁଁ ବଲ୍ ବିୟରିଂର ଏକ୍ଜାମ୍ପଲ୍ ଦେଇଥିଲି ଯେ ଫୋର୍ସ ଦେଲେ ମଧ୍ୟ ତାହା ଚେଞ୍ଜ ହେଉନାହିଁ। ଠିକ୍ ଅଛି? Distance between two points in a body change ହେଉନାହିଁ। ଠିକ୍ ଅଛି? ତ ସେଇଟା ଆପଣଙ୍କର ରିଜିଡ୍ ବଡି। ଏଇଟାର ଆନ୍ସର୍ 6 ନମ୍ବର କେତେ ନା option C, rigid body। Next କ୍ୱେଶ୍ଚନ୍କୁ move କରିବା। 7 ନମ୍ବର ଆପଣଙ୍କର କ'ଣ କହିଛି? The property of a body to regain its original configuration when the deforming forces are removed. Okay, ଯେତେବେଳେ ଡିଫର୍ମିଂ ଫୋର୍ସ ଗୁଡ଼ା ରିମୁଭ୍ ହେଇଯାଆନ୍ତି, ଅରିଜିନାଲ୍ କନଫିଗୁରେସନ୍ ଫେରିଯାଇ। ପ୍ରପର୍ଟି କହିଛି ମାନେ ଅପସନ୍ ଏ ଯେଉଁଟା ଦେଇଛି, ଇଲାଷ୍ଟିସିଟି ହେଇଯିବ। ଓକେ, ଇଲାଷ୍ଟିକ୍ ବଡି କେଉଁଟା? ଯାହା ଉପରେ ଆକ୍ଟ ହେଉଛି। ବଡି ଯଦି କହିଥାନ୍ତା ତ ଇଲାଷ୍ଟିକ୍ ବଡି ହେଇଥାନ୍ତା। ପ୍ରପର୍ଟି କହିଛି, ଠିକ୍ ଅଛି, ପ୍ରପର୍ଟି ଅଫ୍ the body, ତେଣୁକରି ଆନ୍ସର୍ ହେଇଯିବ ଇଲାଷ୍ଟିସିଟି। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। 7 ନମ୍ବର ଥିଲା, 8 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଏଠାରେ କହିଲା ଯେ a wire of length L, area of cross section A, is hanging from a fixed support. The length of wire changes to L1 when mass m is suspended from its free end. The expression for Young's modulus is. ସେଥିପାଇଁ ହିଁ ମୁଁ ସେଠାରେ ଆପଣଙ୍କୁ ୟଙ୍ଗସ୍ ମଡୁଲସ୍ର ଏକ୍ସପ୍ରେସନ୍ କହିଥିଲି କେତେ ନା F L by A del L ହୁଏ, ଯେଉଁଠାରେ ଏଫ୍ଟା ହେଲା ଆପଣଙ୍କର ଫୋର୍ସ, ଏଟା ହେଉଛି ଏରିଆ ଅଫ୍ କ୍ରସ୍ ସେକ୍ସନ୍, ଏଲ୍ଟା ହେଲା ଲେନ୍ଥଟା, ଅରିଜିନାଲ୍ ଲେନ୍ଥଟା, ଡେଲ୍ ଏଲ୍ଟା କେତେ ତାର ଲେନ୍ଥରେ ଚେଞ୍ଜେସ୍ ଆସିଲା। ଠିକ୍ ଅଛି? ତ ଚାଲନ୍ତୁ, ଏଠାରେ ଆପଣଙ୍କର କ୍ୱେଶ୍ଚନ୍ରେ କ'ଣ କହିଲା ନା wire of length L, length ଦେଇଦେଇଛି L, area of cross section ଦେଇଦେଲା ଏ, ଯେଉଁଟାକି ଗୋଟେ ଫିକ୍ସ ସପୋର୍ଟରୁ ଝୁଲିଛି। ଠିକ୍ ଅଛି? ତ ଚାଲନ୍ତୁ, ଏଇଟା ହେଲା ସେ ୱେୟାରର, ଏଇଠୁ ଫିକ୍ସ ସପୋର୍ଟରୁ ଝୁଲିଛି। ଠିକ୍ ଅଛି? ଦେଖିପାରୁଥିବେ, ଏଇଟା ହେଲା ସେ ୱେୟାରଟା, ଯାହାର ଲେନ୍ଥ ଦେଇଦେଇଛି କେତେ ନା ଏଲ୍। ଓକେ, ତ କ'ଣ ହେଲା ନା The length of wire changes to L1. ଏହି ଲେନ୍ଥଟା ଆପଣଙ୍କର L1 ହେଇଗଲା ଯେତେବେଳେ ମାସ୍ ଏମ୍କୁ ଝୁଲେଇ ଦେଲେ ଇନ୍ it's free end. ଏଇଟା ତାର ଫ୍ରି ଏଣ୍ଡ। ଓକେ, ତ ଚାଲନ୍ତୁ ଡ୍ର କରିଦେବା। ଲେନ୍ଥଟା ଏଲ୍ ଥିଲା, ଯେତେବେଳେ ମାସ୍ ଏମ୍ ଝୁଲେଇ ଦେଲେ ଫ୍ରି ଏଣ୍ଡରେ, ସେଇଟା କେତେ ହେଇଗଲା? ଏଇଟା ହେଇଗଲା ଆପଣଙ୍କର L1 ହେଇଗଲା, ଲେନ୍ଥଟା ହେଇଗଲା L1। ଠିକ୍ ଅଛି, ବୁଝା ପଡ଼ିଲା? ତ ଏଠାରେ ଚେଞ୍ଜେସ୍ ଇନ୍ ଲେନ୍ଥ କେତେ ଆସିଲା? ଡେଲ୍ ଏଲ୍ କେତେ ଆସିଲା ନା L1 minus L ଆସିଲା। ସେଇଟା ହିଁ ଡେଲ୍ ଏଲ୍ର ଭ୍ୟାଲୁ। ଠିକ୍ ଅଛି, ବୁଝା ପଡ଼ିଲା? ଆଉ ଫୋର୍ସ ଦେଖିବା ଯଦି, ଏଠାରେ ଫୋର୍ସ କ'ଣ ଲାଗୁଛି? ଏଠାରେ ଫୋର୍ସ ଇକ୍ୱାଲ୍ସ ଟୁ ପଳେଇ ଆସିବ mg। ଠିକ୍ ଅଛି। ଆଉ ଦେଖିବା ଆଉ କ'ଣ? ଆଉ ଦେଖିବା ଯଦି, ଓକେ, ତ ୱାଇ ଇକ୍ୱାଲ୍ସ ଟୁ ହେଇଯିବ କେତେ ନା ଏଫ୍ ଇକ୍ୱାଲ୍ ଟୁ ହେଇଯିବ mg L। ଏଲ୍ଟା ଆପଣଙ୍କ ଦେଇଦେଇଛି, ୱେୟାର ଅଫ୍ ଲେନ୍ଥ ଏଲ୍, ଯେଉଁଟାକି ଅରିଜିନାଲ୍ ଲେନ୍ଥଟା, by area of cross section ଦେଖିବା ଯଦି, ଏରିଆ ଅଫ୍ କ୍ରସ୍ ସେକ୍ସନ୍ ବି ଦେଇଦେଇଛି, ସେଇ ଏ ହିଁ ଦେଇଦେଇଛି। ଡେଲ୍ ଏଲ୍ ଜାଗାରେ କେବଳ ଆପଣଙ୍କୁ L1 minus L put କରିବାର ଥିଲା। ଠିକ୍ ଅଛି, ତ ଏଇଟା ଆପଣଙ୍କର ୟଙ୍ଗସ୍ ମଡୁଲସ୍ ପଳେଇ ଆସିଲା। ଦେଖିବା ଆମର କେଉଁ ଅପସନ୍ରେ ଅଛି। ଅପସନ୍ ସି ଦେଖନ୍ତୁ, mg L by A into L1 minus L. Okay, ବୁଝା ପଡ଼ିଲା? ଏଇଟା ହେଇଗଲା ଆନ୍ସର୍ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 8 ନମ୍ବର ଥିଲା, 9 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖିବା ଏଠାରେ ଆପଣଙ୍କର କ'ଣ କହିଛି। A rod has a radius of 100 mm and length of 10 cm. A 100 Newton force compress along its length. Calculate the longitudinal stress developed in the rod. First of all ଆପଣଙ୍କୁ ଗୋଟେ ରଡ୍ ଦିଆଯାଇଛି। ଏ ବଙ୍କା ହେଇଗଲା ଏଇଟା, ଦେଖନ୍ତୁ, ଏଇଟା ଟିକେ ସିଧା ହେବ। ଓକେ, ଏଇଟା ହେଲା ଗୋଟେ ରଡ୍, ଏହାର ରେଡ଼ିୟସ୍ ଦିଆଯାଇଛି। ଏଇ ରେଡ଼ିୟସ୍ଟା ଆପଣଙ୍କୁ କେତେ ଦିଆଯାଇଛି? ରେଡ଼ିୟସ୍ ଦିଆଯାଇଛି ଆପଣଙ୍କର 100 mm। ତ ଏଇଟା ଆପଣ ଯଦି ମିଟରରେ କନଭର୍ଟ କଲେ କେତେ ହେବ? 100 into 10 to the power minus 3 meter. Okay, ବୁଝା ପଡ଼ିଲା? ଆଉ କ'ଣ ଦେଇଛି? ଲେନ୍ଥ। ଏହାର ଲେନ୍ଥ ଦେଇଦେଇଛି ଆପଣଙ୍କର 10 cm ଦେଇଦେଇଛି। ଓକେ, ତ 10 ସିଏମ୍ଟା ଆପଣଙ୍କର କେତେ ହେଇଯିବ? ଏଇଟା ହେଇଯିବ 10 into 10 to the power minus 2 meter. Okay, ବୁଝା ପଡ଼ିଲା? ଦୁଇଟା ଯାକ ଆମେ ମିଟରରେ କନଭର୍ଟ କରିଦେଲେ। ଏ ଫୋର୍ସ 100 ନ୍ୟୁଟନ୍ ଆପ୍ଲାଇ କରାହେଲା। Okay, a 100 newton force compress along its length. ଏଇଟା ଆପଣଙ୍କୁ କମ୍ପ୍ରେସ୍ କଲା 100 ନ୍ୟୁଟନ୍ ଫୋର୍ସ ଯେତେବେଳେ ଏହା ଉପରେ ଆପ୍ଲାଇ କଲେ ନା, ବହୁତ ଆପଣଙ୍କର ଯେତେବେଳେ ଏଇ ରଡ଼୍ଟା ଉପରେ, ତ କ'ଣ ହେଲା ନା କମ୍ପ୍ରେସ୍ ହେଇଗଲା। ତ ମୁଁ କହିଥିଲି, ତ କମ୍ପ୍ରେସ୍ ହେଉ କିମ୍ବା ଟାଣିକି ଲମ୍ବା କରିଦିଅନ୍ତୁ, ସେତେବେଳେ ଲଙ୍ଗିଚୁଡ଼ିନାଲ୍ ଷ୍ଟ୍ରେସ୍ ଡେଭଲପ୍ ହୁଏ। ଓକେ, ଦୁଇଟା ଯାକ କେସ୍ରେ ଟାଣିକି ଲମ୍ବା କରନ୍ତୁ କିମ୍ବା କମ୍ପ୍ରେସ୍ କରିଦିଅନ୍ତୁ, ବୋଥ୍ କେସ୍ରେ ଆପଣଙ୍କର ଲଙ୍ଗିଚୁଡ଼ିନାଲ୍, ଦୁଇଟା ଯାକ ଆପଣଙ୍କୁ ଲଙ୍ଗିଚୁଡ଼ିନାଲ୍ ଷ୍ଟ୍ରେସ୍ କୁହାଯାଏ। ଠିକ୍ ଅଛି। ତ ପଚାରିଛି ଯେ ଏଠାରେ calculate the longitudinal stress. Stress equals ଜାଣିଛେ ଆମେ କେତେ ନା ଫୋର୍ସ ବାଇ ଏରିଆ। ତ ଫୋର୍ସ ଆପଣଙ୍କର କେତେ ଲାଗିଲା ଏଠାରେ ନା 100 ନ୍ୟୁଟନ୍। ଏରିଆ ଆପଣଙ୍କୁ ଦେଖିବା ଯଦି, ଏରିଆ ଆପଣଙ୍କୁ କେତେ ହେଉଛି? ଏରିଆ ଦେଖନ୍ତୁ, ଏଇଟା କ୍ରସ୍ ସେକ୍ସନାଲ ଏରିଆ ପାଇ, ପାଇର ଭ୍ୟାଲୁ କେତେ? 22 ବାଇ 7 ଆର୍ ସ୍କୋୟାର ଯଦି କରିବା କେତେ ହେବ ଏଇଟା? ଏଇଟା ହେଇଯିବ 100 into 10 to the power minus 3ର whole square. Okay, ବୁଝା ପଡ଼ିଲା? ତ ଦେଖନ୍ତୁ, ଏହାକୁ ସଲ୍ଭ କଲେ କେତେ ହେଉଛି? 100, ଏଇଟା ହେଇଯିବ 7 ବାଇ 22। ଓକେ, ଦେଖନ୍ତୁ, ଏଇଟା ହେଉଛି କେତେ? ଏଇଟା ଚାରିଟା ଶୂନ, ଏପଟେ ଛଅଟା, ମାନେ -2 ଆସୁଛି ତଳେ। ଉପରକୁ ଗଲେ 10 to the power 2 ପଳେଇ ଆସିବ। ଓକେ, ଏତିକି ବୁଝା ପଡ଼ିଲା? ତ ଦେଖିପାରୁଥିବେ ଉପରେ ଆପଣଙ୍କର 10ରେ ଆପଣଙ୍କର ଚାରିଟା ଶୂନ, 1 2 3 4 ଇଣ୍ଟୁ କେତେ ନା 7 ବାଇ 22। ଚାଲନ୍ତୁ ଏହାକୁ ସଲ୍ଭ କରିଦେବା ପୁରା। ଏଇଟା ହେଇଯାଉଛି 2ରେ 11ରେ କଟିଯାଉଛି। ଦେନ୍ ଆପଣଙ୍କର ଏଇଟା ଆସୁଛି 5000। ଓକେ, ତ ଏଇଟା ଆପଣଙ୍କର ଆସିଲା ନା 35,000। ଓକେ, 35,000କୁ ଆମେ 11 ଦ୍ୱାରା ଡିଭାଇଡ଼ କରିବା, କେତେ ହେବ ନା 11 ତିରି 33, 2 0, 11 କେ 11। ଓକେ, ଦେଖିପାରୁଥିବେ 31 ପଳେଇ ଆସିଲା, ମାନେ ଅପସନ୍ ବି ଟିକ୍ କରିଦେବା। ଆଉ ପୁରା କାହିଁକି ସଲ୍ଭ କରିବେ? ତ ଦେଖିବା ଆମେ ତଥାପି କାଢ଼ିଦେବା। କେତେ ହେଲା? ଏଇଟା ଆସିଗଲା କେତେ? ଏଇଟା ଆସିଗଲା 9। ଦେନ୍ ଆଉ ଗୋଟେ ଶୂନ ଓହ୍ଲାଇବ, କେତେ ହେବ? 11 ଅଷ୍ଟାଇ 88। ଦେନ୍ ଆପଣଙ୍କର 2 0। ଓକେ, 11ରେ କଟିବ, 11 କେ 11। ଦେଖନ୍ତୁ, ଏଠାରେ 3181 ଆସିଲା, ଯେଉଁଟାକି ପାଖାପାଖି ହେଉଛି 3183। ଓକେ, ତ ସେଇଟା ହିଁ ଆପଣଙ୍କର ଆନ୍ସର୍ ଟିକ୍ କରିଦେବା। 3181 ସେ ପାଖାପାଖି ହେଉଛି 3183ର। ଠିକ୍ ଅଛି, ତ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 9 ନମ୍ବର ଥିଲା, 10 ନମ୍ବର କ୍ୱେଶ୍ଚନ ଆପଣଙ୍କର କ'ଣ କହିଛି ଦେଖିବା। The Young's modulus of wire of length L, radius R is Y Newton per meter square. ଠିକ୍ ଅଛି, ୟଙ୍ଗସ୍ ମଡୁଲସ୍ କେତେ ଦେଲା ନା Y ଦେଲା। If The length and radius are reduced to L by 3 and R by 2, its Young's modulus will be. Y equals ଜାଣ ଆମେ କେତେ ନା F L by A del L. Okay, changes କ'ଣ ଆସିଲା ନା ଏଇ ଯେଉଁ ଏଲ୍ଟା ଥିଲା, ଏଇ ଏଲ୍ଟା ହେଇଗଲା କେତେ ଆପଣଙ୍କର? L by 3 ହେଇଗଲା। ଆଉ କ'ଣ ଦେଲା ନା ରେଡ଼ିୟସ୍ଟା ଆର୍ ବାଇ ଟୁ। ରେଡ଼ିୟସ୍ଟା କେଉଁଠୁ ଆସିବ? ଏଇଠୁ ଆସିବ। ଏଇଟାରୁ ଯେଉଁ ପାଇ ଆର୍ ସ୍କୋୟାର ହେବ ନା ଏରିଆ କ୍ରସ୍ ସେକ୍ସନ୍, ତ ସେଠାରେ ଆପଣଙ୍କର ରେଡ଼ିୟସ୍ଟା ହେଇଗଲା ଆର୍ ବାଇ ଟୁ। ଓକେ, ଏଠାରୁ ରେଡ଼ିୟସ୍ରେ ଆପଣ ଭ୍ୟାଲୁ ପୁଟ୍ କରିବେ, ମାନେ ଭ୍ୟାଲୁ କହିଲେ ଆର୍ ବାଇ ଟୁ ଏଠାରେ ପୁଟ୍ କରିବେ, ଠିକ୍ ଅଛି। Then its Young modulus, then Young's modulus କେତେ ହେବ? ଫାର୍ଷ୍ଟ ତ ଏଫ୍ ଏଲ୍ଟା ହେଇଗଲା L by 3, then pi, okay, pi R ଜାଗାରେ ଆପଣ କେତେ ହେଉଛି ନା ଆର୍ ବାଇ ଟୁ, ଏହାର ହୋଲ୍ ସ୍କୋୟାର ଇଣ୍ଟୁ କେତେ ନା del L. Okay, radius, length and radius are reduced. Okay, del L ତ ଆପଣଙ୍କର ଡେଲ୍ ଏଲ୍ ହିଁ ରହିବ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଟା କେତେ ହେଲା? ଏଇଟା ହେଇଯାଉଛି ଆପଣଙ୍କର, ଏଇଟା ଆସିଗଲା 3 4, okay, 4 by 3 F L, pi R ସ୍କୋୟାରକୁ ମୁଁ ଆଉ ଥରେ ଏ ଲେଖିଦେଉଛି, ଡେଲ୍ ଏଲ୍କୁ ଡେଲ୍ ଏଲ୍ ଲେଖିଦେଲି। ତ ଦେଖିପାରୁଥିବେ 4 ବାଇ 3 ୱାଇ ପଳେଇ ଆସିଲା ଆନ୍ସର୍, ଅପସନ୍ ସି। ଦେଖନ୍ତୁ, ଏଇଟା ଆପଣଙ୍କର ୱାଇ ନା? ଓକେ, ଏଇଟା ଆପଣଙ୍କ F L by A del L। କେବଳ ଏଠାରେ ଚେଞ୍ଜେସ୍ କରିବା ଫଳରେ 4 ବାଇ 3 ଏଠାରେ ଆପଣଙ୍କ ଆସିଗଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 10 ନମ୍ବର ଥିଲା, 11 ନମ୍ବର ଆପଣଙ୍କର କ'ଣ କହିଛି ଦେଖିବା। ଦେଖନ୍ତୁ, ଏଠାରେ କହିଲା ଯେ a stretched rubber has, okay, ଗୋଟେ ରବରକୁ ଆପଣ ଟାଣିକି ରଖିଛନ୍ତି, ତାହେଲେ ଅପସନ୍ ଦେଖିବା ଯଦି ଗୋଟେ ଷ୍ଟ୍ରେଚ୍ଡ ରବରର ଆପଣଙ୍କର କ'ଣ ଥାଏ? Increase potential energy, decrease potential energy, increase kinetic energy ନା none of the above. Answer ହେଇଯିବ ଅପସନ୍ ଏ। ଯଦି ଆପଣ ଗୋଟେ ରବରକୁ ଟାଣିକି ରଖିଛନ୍ତି ନା, ତାହେଲେ ସେଠାରେ ପୋଟେନ୍ସିଆଲ୍ ଏନର୍ଜି ବଢ଼ିଛି। ଦେଖନ୍ତୁ, ଡ୍ୟୁ ଟୁ ଷ୍ଟ୍ରେଚିଂ ପୋଟେନ୍ସିଆଲ୍ ଏନର୍ଜିଟା ଆପଣଙ୍କର ଷ୍ଟୋର୍ ହେଇଥାଏ ଆପଣଙ୍କର ରବରରେ, ଯେଉଁଟାକି ରିଲିଜ୍ ହେଇଥାଏ ଯେତେବେଳେ ଆପଣ ରବରକୁ ରିଲିଜ୍ କରିଥାନ୍ତି। ତ ଏଇ ଆପଣଙ୍କର 11 ନମ୍ବର କ୍ୱେଶ୍ଚନର ଆନ୍ସର୍ କେତେ ନା ଆନ୍ସର୍ ହେବ option A, increase potential energy. A stretched rubber has increase potential energy. ଯେତେବେଳେ ଆପଣ ସେ ରବରଟାକୁ ଟାଣିକି ରଖିଲେ, ଠିକ୍ ଅଛି, ତ ସେତେବେଳେ ସେଠାରେ ତା'ର ପୋଟେନ୍ସିଆଲ୍ ଏନର୍ଜିଟା ଷ୍ଟୋର୍ ହେଲା, ଠିକ୍ ଅଛି। ତ ଯେତେବେଳେ ଏହାକୁ ରିଲିଜ୍ କରିଦେଉଛନ୍ତି ନା, ତ ସେଇଟା ଆପଣଙ୍କର ରିଲିଜ୍ ହେଇଯାଏ। କେଉଁଟା ନା ପୋଟେନ୍ସିଆଲ୍ ଏନର୍ଜିଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। 11 ନମ୍ବର ଥିଲା। 12 number, fluid can develop longitudinal strain only, longitudinal and shearing strain ନା longitudinal, ଏଇଟା ହେବ shearing, spelling ଟିକେ ଭୁଲ ହେଇଯାଇଛି, and longitudinal shearing and volumetric strain ନା volumetric strain. Okay, ତ ଦେଖନ୍ତୁ, ଫ୍ଲୁଇଡ଼ କେସ୍ରେ ଆପଣଙ୍କର ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ ଆସିଥାଏ। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଇଜି କ୍ୱେଶ୍ଚନଟା ଥିଲା। ଯଦି ଆପଣ ଥିଓରି ପଢ଼ିଛନ୍ତି, ଆପଣ ଇଜିଲି କହିପାରିବେ ଯେ ଫ୍ଲୁଇଡ଼ରେ ଆପଣଙ୍କର ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ ଥାଏ, ମାନେ ଷ୍ଟ୍ରେନ୍ ଆପଣଙ୍କର ସେଇ କେସ୍ରେ ଏରାଇଜ୍ କରେ, ଓକେ, ଫ୍ଲୁଇଡ଼ କେସ୍ରେ। 13 ନମ୍ବର ଦେଖିବା ଯଦି, Young's modulus for the wire depends on. ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନଟା। ଦେଖିବା କେତେ ଜଣ ଠିକ୍ କରିପାରିବେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, 13 ନମ୍ବର କ୍ୱେଶ୍ଚନଟା, ଠିକ୍ ଅଛି, ନିହାତି କମେଣ୍ଟ କରିବେ। 14 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ଏଠାରେ କହିଲା ଯେ solid which breaks above the elastic limit are called brittle, ductile, malleable ନା ଇଲାଷ୍ଟିକ୍। ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ରିଟିଲ୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଜିର ଲାଷ୍ଟ କ୍ୱେଶ୍ଚନଟା ଦେଖିବା। ଏଠାରେ କ'ଣ କହିଲା? The shear modulus is also known as bulk modulus, Young's modulus ନା modulus of rigidity ନା Poisson's ratio. Answer ହେବ option C. Okay, the shear modulus is also known as modulus of rigidity. ଯେଉଁ ମୁଁ ଆପଣଙ୍କୁ ତିନିଟା ମଡୁଲସ୍ ଲେଖେଇଲି, ଗୋଟେ ତ ଲେଖେଇଲି ଆପଣଙ୍କୁ କେତେ ନା Young's modulus Y equals to F L by A del L। ଯେଉଁଟା ଆପଣଙ୍କର ସିୟର ମଡୁଲସ୍ ଲେଖେଇଥିଲି, ସେଇଟା ଆପଣଙ୍କର କେତେ? ଯେଉଁଟା ଆପଣଙ୍କର ରିପ୍ରେଜେଣ୍ଟ ହୁଏ ଜି ଦ୍ୱାରା, F L by A del X ହୁଏ, ଠିକ୍ ଅଛି। ଆଉ ଗୋଟେ କ'ଣ କହିଥିଲି ନା ବଲ୍କ ମଡୁଲସ୍ କେତେ ହେବ ନା F V by A del V, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ସିୟର ମଡୁଲସ୍ଟା, ଠିକ୍ ଅଛି। ତ ଏହାକୁ ଆପଣଙ୍କର ମଡୁଲସ୍ ଅଫ୍ ରିଜିଡ଼ିଟି ବୋଲି ମଧ୍ୟ କୁହାଯାଏ। ଏଇଟା ଟିକେ ଧ୍ୟାନ ଦେବେ। ଓକେ, ତ ଆଜିର ଭିଡ଼ିଓରେ ଏତିକି ହିଁ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେରୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କ ସହ ଯେଉଁମାନେ ବି ସାଙ୍ଗସାଥି PCM aspirant, ଓଡ଼ିଶାରେ ବିଭିନ୍ନ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ସହ ଆପଣ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଦେଖା ହେବ ଏହିପରି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.